ବେକରେ ରସି ଲଗାଇ ବୃଦ୍ଧ ଦମ୍ପତିଙ୍କର ଆତ୍ମହତ୍ୟା। ବରଗଡ଼ ସଦର ଥାନା ଗଞ୍ଜିଆ ଟିକ୍ରା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆତ୍ମହତ୍ୟାର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ମୃତକ ହେଲେ କିରଟି ପ୍ରଧାନ ଏବଂ ଶାନ୍ତି ପ୍ରଧାନ। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ ସଦର ଥାନା ଗଞ୍ଜିଆ ଟିକ୍ରା ଗାଁରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ବେକରେ ରସି ଲଗାଇ ଗୋଟିଏ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ପରିଚୟ ତ ମିଳିଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ବ୍ୟୋମକେଶ, ବର୍ତ୍ତମାନ ବି ଜଣାପଡ଼ିଲାଣି କେତେ ବୟସ ହେଇଥିଲା, ପରିବାରରେ ଆଉ କିଏ କିଏ ଅଛନ୍ତି, କ'ଣ ସବୁ ଜଣାପଡ଼ୁଛି ସୂଚନା?
ଦେଖନ୍ତୁ, ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଇଏ ହେଉଛି ବରଗଡ଼ ସଦର ଥାନା ଅଞ୍ଚଳରେ ରହିଥିବା ଯୋଉ ଗଞ୍ଜିଆ ଟିକ୍ରା ରହିଛି, ଗଞ୍ଜିଆ ଟିକ୍ରାର ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଦମ୍ପତି ଯିଏ ରହିଛନ୍ତି, ବୃଦ୍ଧା ଦମ୍ପତି, ସେମାନେ ଆତ୍ମହତ୍ୟା କରିଛନ୍ତି, ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଯାହା ସୂଚନା ରହିଛି ପୋଲିସ ପକ୍ଷରୁ, ଯାହା ଆମେ ସୂଚନା ପାଇଛୁ ଯେ ଗତ ବର୍ଷ ଏଇ ଯୋଉ ବୃଦ୍ଧା ଦମ୍ପତି ରହିଛନ୍ତି, ତାଙ୍କର ଦୁଇ ପୁଅ ଏବଂ ଜଣେ ଝିଅ, ତିନି ଜଣ ଯାକ ବିବାହିତ ଥିଲେ ଏବଂ ତାଙ୍କର ସାନ ପୁଅ ଗତ ବର୍ଷ ଯୋଉ ସ୍ଥାନରେ ସେଇ ବୃଦ୍ଧା ଦମ୍ପତି ଆତ୍ମହତ୍ୟା କରିଛନ୍ତି, ସେଇ ଜାଗାରେ ହିଁ ସେଇ ପୁଅ ଆତ୍ମହତ୍ୟା କରିଥିଲା ବେକରେ ଦଉଡ଼ି ଲଗାଇ, ଯାହାକୁ ନେଇକରି ସେ ମାନସିକ ଭାରସାମ୍ୟ ହରେଇ ବସିଥିଲେ। ତାଙ୍କର ବଡ ପୁଅ, ତାଙ୍କୁ ମଧ୍ୟ ନେଇକରି ସେ ଚିନ୍ତାଗ୍ରସ୍ତ ରହୁଥିଲେ। ବଡ ପୁଅ ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଗୋଟିଏ ସାନ ପୁଅ ଯିଏକି ସେ ବିବାହିତା, ତାଙ୍କର ବି ପୁଅଟିଏ ଅଛି, ତାକୁ ନେଇକରି ସେ ଚିନ୍ତାଗ୍ରସ୍ତ, ପରିବାର କେମିତି ଚଳିବେ, ୟାକୁ ନେଇକରି ଆତ୍ମହତ୍ୟା କରିଥିବା ଯାହା ସୂଚନା ରହୁଛି। ତେଣୁକରି ଉଭୟ ଦମ୍ପତି ଯାହା କଥା କୁହାଯାଉଛି, କିରଟି ଯିଏ ରହିଛନ୍ତି ତାଙ୍କର ବୟସ ହଉଛି 66 ବର୍ଷ ଆଉ ଶାନ୍ତି ପ୍ରଧାନ ଯିଏ ରହିଛନ୍ତି ତାଙ୍କ ବୟସ ହଉଛି 62 ବର୍ଷ। ଉଭୟଙ୍କର ମୃତ ଶରୀରକୁ ପୋଲିସ ଉଦ୍ଧାର କରିଛି ଏବଂ ଯୋଉ ମୁଖ୍ୟ ଡାକ୍ତରଖାନା ରହିଛି ସେଠାକୁ ଉଭୟଙ୍କର ମୃତ ଶରୀର ନିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଯାହା ସୂଚନା ରହିଛି, ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ପହଞ୍ଚିଛନ୍ତି ଏବଂ ଯୋଉ ଦମ୍ପତି ଦୁଇ ଜଣ ରହିଥିଲେ ସେ ସ୍ଥାନୀୟ ଲୋକଙ୍କ ସହିତ ମେଳାପି ଥିଲେ, ଭଲ ମାନେ ସମାଜସେବୀ ଦୁଇ ଉଭୟ ବୃଦ୍ଧା ଥିଲେ। ତାକୁ ନେଇକରି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି।
ବିଲକୁଲ ବ୍ୟୋମକେଶ, ଆପଣ ଯେମିତି କହୁଛନ୍ତି ଅନେକ ସମସ୍ୟା ଯାହାକୁ ସାମ୍ନା କରିପାରି ନାହାନ୍ତି, ଯାହା ବର୍ତ୍ତମାନ ଜଣାପଡ଼ୁଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ପାରିବାରିକ ସମସ୍ୟା ଥିଲା ଏ ବୃଦ୍ଧ ଦମ୍ପତି। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ମିଳୁଛି ତା ଆଧାରରେ କୁହାଯାଇପାରିବ ଯେ ପାରିବାରିକ ସମସ୍ୟା ଯୋଗୁଁ ହିଁ ଇଏ ଆତ୍ମହତ୍ୟା। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ବରଗଡ଼ ପ୍ରତିନିଧି ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।